ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ହେଉଛି 12 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, 14ରୁ ଯୁକ୍ତ 2 ନାମଲେଖା ଗାଇଡ଼ଲାଇନ୍ ଜାରି କରାଯିବ। ଆସନ୍ତା 14ରୁ 21 ତାରିଖ ମଧ୍ୟରେ +2 ପ୍ରଥମ ପର୍ଯ୍ୟାୟର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ ନାମଲେଖା ସମୟ ଯେପରିକି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନକୁ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବାକୁ କୁହାଯାଇଛି। ନମ୍ବର 2, 40 କୋଟି ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ। ବନ୍ଦ ହୋଇପାରେ ସମସ୍ତ ବ୍ୟାଙ୍କିଂ ସେବା, ଆଜି ହିଁ କରନ୍ତୁ ଏହି କାମ। ଦେଶର ସାର୍ବଜନୀନ କ୍ଷେତ୍ରରେ ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜ ଆକାଉଣ୍ଟ ହୋଲ୍ଡର୍ସକୁ 30 ସେପ୍ଟେମ୍ବର ପୂର୍ବରୁ ପ୍ୟାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ନୋଟିସ୍ କରିଛି। ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକ ଏମିତି କରୁନାହାନ୍ତି, ତେବେ ସେମାନଙ୍କୁ ବ୍ୟାଙ୍କିଂ ସେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏସ୍ବିଆଇ ଟ୍ୱିଟ୍ କରି ଏମିତି ସୂଚନା ଦେଇଛି। ତେବେ ପାନ୍ ଆଧାର କାର୍ଡ଼କୁ ଏମିତି କରନ୍ତୁ ଲିଙ୍କ। ପ୍ରଥମେ ଆପଣ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ www.incometaxindiaefiling.gov.inକୁ ଯାଆନ୍ତୁ। ଏଠାରେ ବାମ ପଟେ ଆପଣଙ୍କୁ ଲିଙ୍କ ଆଧାରର ବିକଳ୍ପ ନଜର ଆସିବ। ଏହାପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଖୋଲିବ। ଏଠାରେ ଆପଣଙ୍କୁ ପ୍ୟାନ୍, ଆଧାର ଓ ଆଧାରରେ ଆପଣଙ୍କୁ ନାଁ ଭର୍ତ୍ତି କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଜନ୍ମ ମସିହା ଅଛି, ତେବେ "I have only year of birth in Aadhaar card" ବକ୍ସଟିକୁ ଟିକ୍ କରନ୍ତୁ। କ୍ୟାପଚା କୋଡ଼୍ ଦିଅନ୍ତୁ ବା ଓଟିପି ପାଇଁ ଟିକ୍ କରନ୍ତୁ। ଲିଙ୍କ ଆଧାର ବଟନଟିକୁ କ୍ଲିକ୍ କରନ୍ତୁ। ବାସ୍, ଏହାପରେ ଆପଣ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଏହାକୁ ଆପଣ ଦ୍ୱିତୀୟ ଉପାୟରେ ମଧ୍ୟ କରିପାରିବେ, ଯାହାକି ଆପଣ ପ୍ୟାନ୍ ଓ ଆଧାରକୁ ମେସେଜ ଜରିଆରେ ମଧ୍ୟ ଲିଙ୍କ କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ UID PAN, then 12 digit Aadhaar number and 10 digit PAN number। ଏହି ମେସେଜକୁ 567678 ବା 56161କୁ ପଠାଇ ଦିଅନ୍ତୁ। ବାସ୍, ହୋଇଗଲା। ନମ୍ବର 3, ଏବେ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ। ଜାଣନ୍ତୁ ପୁରା ପ୍ରକ୍ରିୟା। ରାସନ କାର୍ଡ଼ର ଲାଭାର୍ଥୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶରେ ବହୁତ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏବେ ବହୁ ରାଜ୍ୟରେ ମାଗଣା ରାସନ ଦିଆଯିବ। ଏହା ଭାରତରେ ଦିଲ୍ଲୀ ଏନ୍ସିଆର ଗତ କିଛି ଦିନ ଧରି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବା ଆରମ୍ଭ ହୋଇଛି। ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନ ହେବା କାରଣରୁ ମାଗଣାରେ ରାସନ ଦିଆଯାଉଛି। ଆସନ୍ତୁ ଜାଣିବା ମାଗଣା ରାସନର ପୁରା ପ୍ରକ୍ରିୟା। ଏହି ସହିତ ଦେଶର ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ ନାଁରେ ଯୋଡ଼ିବା ଓ ହଟାଇବାର କାମ ଚାଲୁଛି। କିନ୍ତୁ ଏଥିପାଇଁ ଜରୁରୀ ହେଉଛି ଆପଣଙ୍କ ରାସନ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ ଖାତା ସହିତ ଲିଙ୍କ ରହିବା ଦରକାର। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ଦିଲ୍ଲୀ ଏନ୍ସିଆର ସସ୍ପେଣ୍ଡ କାର୍ଡ଼କୁ ମଧ୍ୟ ଏବେ ନିକଟରେ ଲିଙ୍କ କରାଯାଇଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ One Nation One Ration Card ଯୋଜନା ଅନୁସାରେ ରାସନ ବିତରଣ ଏବେ ସମସ୍ତ ଇପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅନୁସାରେ ଲାଭାର୍ଥୀଙ୍କୁ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ମିଳିପାରିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କରୁ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଏହାଛଡ଼ା ଦିଲ୍ଲୀ ଆଉ ଏକ ଭଲ ସୁବିଧା ଦେଉଛନ୍ତି। ତାହା ହେଲା, ଆପଣଙ୍କର ଦେହ ଭଲ ନାହିଁ କିମ୍ବା ରାସନ ଦେବାକୁ ଯାଇ ଆଣିବାର ସକ୍ଷମ ନାହାନ୍ତି, ତେବେ ଅନ୍ୟ ଜଣେ ମଧ୍ୟ ଆପଣଙ୍କ ରାସନ ଆଣିପାରିବେ। ନମ୍ବର 4, ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ 742 କୋଟି 58 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର ସମସ୍ୟା ସାରା ରାଜ୍ୟର ସମସ୍ୟା। ଚାଷୀର ସମସ୍ୟା କେବେ ଅଣଦେଖା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। କାଳିଆ ଯୋଜନା ଚାଷୀର କଲ୍ୟାଣ ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଭୂମିହୀନ ଚାଷୀମାନଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ଲକ୍ଷ ଲକ୍ଷ ଛୋଟ ଚାଷୀ କାଳିଆ ଯୋଜନାର ସବୁଠାରୁ। ନମ୍ବର 5, ଲଘୁଚାପ ପ୍ରଭାବରେ 14 ଯାଏଁ ଛେଚିବ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 12ରୁ 13 ତାରିଖରେ ଅତି ପ୍ରବଳ ବର୍ଷା ହେବ। 12 ତାରିଖରେ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିଭଳି ପ୍ରବଳ ବର୍ଷା ନେଇ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରେ ଅତି ପ୍ରବଳ ବର୍ଷା ନେଇ ଅନୁଗୁଳ, ଦେବଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେବା ସହ ମାଟି ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ ପ୍ରବଳ ବର୍ଷା ନେଇ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପାଇଁ 12ରୁ 14 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଗଭୀର ସମୁଦ୍ର ଯାଇଥିବା ମତ୍ସ୍ୟଜୀବୀ 12 ତାରିଖ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିଆସିବାକୁ କୁହାଯାଇଛି। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଉପକୂଳ ଓଡ଼ିଶାର ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି।